ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନଃ ଶଙ୍ଖେ ରଥୋପସ୍ଥ ଉପବିଶତ୍। ବିସୃଜ୍ୟ ସଶରଂ ଚାପଂ ଶୋକ ସଂବିଗ୍ନ ମାନସଃ। ସଞ୍ଜୟ କହିଲେ, ଶୋକାତର ଉଦ୍ବିଗ୍ନ ହୋଇ ଅର୍ଜୁନ ବାଣ ସହିତ ଧନୁ ପରିତ୍ୟାଗ କରି ରଥରୁ ପୃଷ୍ଠଭାଗରେ ବସିପଡ଼ିଲେ। ପାର୍ଥ ଅତ୍ୟନ୍ତ ହୋଇ ଶୋକ ରଥ ବସିଲେ କରି ଦୁଃଖ। ଛାଡ଼ିଲେ ଧନୁ ଆଉ ବାଣ କହନ୍ତି ସଖାଙ୍କୁ ବଚନ। ସାଧୁଜନ ଯେ ଦୋଷ କ୍ଷମ ଚରଣେ ବୈଷ୍ଣବ ବିପନ୍ନ। ଇତି ଶ୍ରୀମହାଭାରତେ ଶତସହସ୍ରାଂଶେ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଶଲ୍ୟଦର୍ଶନ ନାମ ପ୍ରଥମ ଅଧ୍ୟାୟ।